कृष्णाय कुण्ठमेधसे। राधाधरसुधा सिन्धौ नमो नित्यविहारिणे। राधां कृष्णस्वरूपां वै कृष्णं राधास्वरूपिणम्। कलात्मानं निकुञ्जस्थं गुरुरूपं सदा भजे। यस्या कदापि वसनाञ्चलखेलनोत्था धन्यातिधन्यपवनेन कृतार्थमानी। योगीन्द्रदुर्गमगतिर्मधुसूदनोऽपि तस्या नमोऽस्तु वृषभानुभुवो दिशेऽपि। नीलाचलनिवासाय नित्याय परमात्मने प्रणतः बलभद्रसुभद्राभ्यां जगन्नाथाय ते नमः। यं प्रव्रजन्तमनुपेतमपेतकृत्यं द्वैपायनो विरहकातर आजुहाव। पुत्रेति तन्मयतया तरवोऽभिनेदु तं सर्वभूतहृदयं मुनिमानतोऽस्मि। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो श्रीवैष्णवेभ्यो नमो नमः। हरि जो आय विराजिए कथा सुनो इतिहास। तुम श्रोता या मालके तव पद रज हम दास। श्री भक्तवाञ्छा कल्पतरु भक्तवत्सल शरणागत वत्सल अकारण करुणामय सपरिवार महाप्रभु श्री जगन्नाथ देवजଙ୍କ ଅଭୟ ଶ୍ରୀ ଚରଣାରବିନ୍ଦରେ କୋଟିଶହ ପ୍ରଣାମ ନିବେଦନ ପୂର୍ବକ ସନ୍ତ ସଦ୍ଗୁରୁଦେବଙ୍କ ଶ୍ରୀଚରଣରେ ବାରମ୍ବାର ବନ୍ଦନା କରି ମଞ୍ଚାସୀନ ସମସ୍ତ ସାଧୁ ସନ୍ତମାନଙ୍କୁ ଦଣ୍ଡବତ ପ୍ରଣାମ ନିବେଦନ କରି କଥା ପ୍ରେମୀ ମା ଭଉଣୀ ଭାଇମାନଙ୍କୁ ସାଦରେ ଅଭିନନ୍ଦନ କରି ନିଜର ମନବାଣୀକି ସଫଳ କରିବା ପାଇଁ ଭଗବାନଙ୍କ କଥାରସ ସୁଧା ସିନ୍ଧୁରେ ଅବଗାହନ କରିବା ପାଇଁ ସନ୍ତ ଗୁରୁଜନଙ୍କ ଅନୁଜ୍ଞା କ୍ରମେ ଭଗବାନଙ୍କ କୃପାରୁ ଶ୍ରୀମଦ୍ ଭାଗବତ ସମ୍ବନ୍ଧରେ ଏବଂ ଜୀବନ ଉପଯୋଗୀ ଶିକ୍ଷା ସମ୍ବନ୍ଧରେ କିଛି କହିବାକୁ ଚେଷ୍ଟା କରୁଛି। ଆପଣମାନେ ପୂର୍ବ ଦିନ ଭଳି ସମସ୍ତେ ମନୋଯୋଗ ପୂର୍ବକ ଆନନ୍ଦରେ କଥା ଶ୍ରବଣ କରିବା ହେବେ। ବିଗତ ଦିନମାନଙ୍କରେ ଆମେ ଭାଗବତ ଚର୍ଚ୍ଚା କ୍ରମରେ ଗତକାଲି ଶ୍ରବଣ କରିଥିଲେ ଭଗବାନ କପିଳଙ୍କ ଠାରୁ ମା ଦେବହୂତି ଉପଦେଶ ପ୍ରାପ୍ତ କରିଥିଲେ। ଭଗବାନ କପିଳ କହିଲେ କି ମା, ଯଦି ସଂସାରରୁ କିଏ ମୁକ୍ତ ହେବାକୁ ଚାହୁଁଥିବ ତେବେ ତା ପାଇଁ ସବୁଠୁ ସରଳ ଉପାୟ ହେଲା ସାଧୁ ସନ୍ତଙ୍କର ସାନ୍ନିଧ୍ୟ। ସାଧୁ ଯେ ମଳୟ ପବନ, ସାଧୁ ଯେ ମଳୟ ପବନ, ସାଧୁ ଯେ ମଳୟ ପବନ, ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ, ସାଧୁ ସନ୍ତମାନେ ହେଲେ ମଳୟ ପବନ। କିନ୍ତୁ ଗୋଟିଏ ସମସ୍ୟା ହେଲା, ଅନ୍ୟ ସବୁ କାଷ୍ଠକୁ ସାଧୁ ଚନ୍ଦନରେ ପରିବର୍ତ୍ତନ କରିଦିଅନ୍ତି, କେବଳ ବାଉଁଶକୁ ଛାଡ଼ି। କାହିଁକି ଜାଣନ୍ତି? ଚନ୍ଦନ ଗଛ ଠାରୁ ବାଉଁଶ ମାନୁଥାଏ କି ମୁଁ ଉଚ୍ଚ ବୋଲି, ଉଚ୍ଚତାରେ ବଡ଼। ଆଉ ବାଉଁଶ ଗଛଟା ଭିତରଟା ବାଉଁଶର ପୋଲା। ଯିଏ ଏକଥା ଅନୁଭବ କରିଥାଏ ମୁଁ ଅଧିକ ଜାଣିଛି ବୋଲି, ମାନେ ମୁଁ ସବୁଠୁ ବଡ଼ ବୋଲି, ସିଏ ଆଉ ଶିକ୍ଷା ଗ୍ରହଣ କରିପାରିବ। ବାଉଁଶ ପରା ଗଛ ଭିତରେ ଦେଖିବ, ବାଉଁଶ ଗଛ ବହୁତ ଲମ୍ବା ହେଇଥିବ। ଆଉ ଯୋଉ ଜିନିଷ ଦିଆଗଲା, ସାଧୁ ସନ୍ତ ଯୋଉ ଜିନିଷ କହିଲେ, ଯଦି ଆମେ ତାକୁ ଗ୍ରହଣ ନ କଲେ, ଫମ୍ପା ରହିଲେ, ତେବେ ଆଉ ଚନ୍ଦନରେ ପରିବର୍ତ୍ତନ ହେବ। ତ ମାତା ଦେବହୂତିଙ୍କୁ ଭଗବାନ କପିଳ କହିଲେ, ମା, ସବୁଠୁ ସରଳ ଉପାୟ ଯେବେ ସାଧୁ ସନ୍ତଙ୍କ ମୁଖରୁ କଥା ଶ୍ରବଣ କରିବାର ପରମ ସୌଭାଗ୍ୟ ମିଳିବ, ତାକୁ କେତେବେଳେ ହାତ ଛଡ଼ା କରିପାରିବ? ଭାଗବତ କଥା କ୍ରମରେ ଚତୁର୍ଥ ସ୍କନ୍ଦ ଆରମ୍ଭ ହେଇଛି। ଚତୁର୍ଥ ସ୍କନ୍ଧରେ ଭଗବାନ ଶିବଙ୍କୁ ତିରସ୍କାର କରିବାର ଫଳ ଦକ୍ଷକୁ ମିଳୁଛି। ଭଗବାନ ଶଙ୍କରଙ୍କର ସମାଜ ଉପରେ ବଡ଼ କୃପା। ଶଙ୍କର ଭଗବାନ ଦେଖ କେଡ଼େ ଦୟାଳୁ, କୋଉଠି ଜଙ୍ଗଲରେ ବସିଥିଲେ। କେତେ ଜାଗାରେ ଆମେ ଏମିତି ଅନୁଭବ କରିଛୁ, ଭକ୍ତମାନେ ଯଦି ଠାକୁରଙ୍କ ପାଇଁ ମନ୍ଦିରଟିଏ କରିବାକୁ ଚାହୁଁଥିବେ ଶଙ୍କର ଭଗବାନଙ୍କ ପାଇଁ, କେତେ ଜାଗାରେ କହିଦିଅନ୍ତି ଶିବ ଭଗବାନ କି ମୋର ମନ୍ଦିର ଦରକାର ନାହିଁ, ମୁଁ ଏଇଠି ଖୁବ ଆରାମରେ ବସିଛି। କିଏ ଟିକେ ଜଳ ଟିକେ ଚଢ଼େଇ ଦେଲେ ତାଙ୍କ ଉପରେ ସେ ଭାରି ଖୁସି। ଭଗବାନଙ୍କର ଗୋଟିଏ ନାମ ହେଉଛି ଆଶୁତୋଷ। ଆଉ ଭଗବାନ ଶଙ୍କର କିଏ? ଇଏ ତ୍ରିଭୁବନର ଗୁରୁ। ତୁମ ତ୍ରିଭୁବନ ଗୁରୁ ବେଦ ବଖାନା, ଶ୍ରୀରାମ ତୁମ ତ୍ରିଭୁବନ ଗୁରୁ ବେଦ ବଖାନା,
ଶ୍ରୀରାମ।
ଶଙ୍କର ହେଉଛନ୍ତି ତ୍ରିଭୁବନ ଗୁରୁ, ଆଉ ପ୍ରମୁଖ ବୈଷ୍ଣବ, ପ୍ରଥମ ବୈଷ୍ଣବ ହେଉଛନ୍ତି ଭଗବାନ ଶିବ। ଭଗବାନ ଶିବଙ୍କୁ ଯିଏ ଆରାଧନା କଲେ ସିଏ ହେଉଛନ୍ତି ଆଶୁତୋଷ, ଶୀଘ୍ର ଫଳ ଦିଅନ୍ତି। ବସିଥିବେ କୋଉଠି? ଗାଁ ବାହାରେ। ତାଙ୍କର ଭୋଗରାଗରେ ସବୁଠୁ ପ୍ରିୟ କଣ? ଅରଖ ଫୁଲ, ବେଲପତ୍ର, ଜଳ ଟିକେ। ଯଦି କିଏ ଭଗବାନ ଶଙ୍କରଙ୍କୁ ଦେଖିବ, ଲାଗିବ କି ଆରେ ଆଙ୍କ ପାଖରେ ତ କିଛି ନାହିଁ, ଆମକୁ କଣ ଦେବେ? କିନ୍ତୁ ଯିଏ ଠାକୁରଙ୍କୁ ପ୍ରସନ୍ନ କରିଦେଲା, ଆଉ ଭଗବାନ ସଦାଶିବ ପ୍ରସନ୍ନ ହୁଅନ୍ତି। ଯଦି କିଏ ଭଗବାନ ଶ୍ରୀରାମଙ୍କର ନାମ ଧରେ ତୁଣ୍ଡରେ, ତେବେ ଭଗବାନ ଶଙ୍କର ଖୁବ ପ୍ରସନ୍ନ। ପରମ ରାମ ଭକ୍ତ। ଥରକର କଥା, ଦକ୍ଷଙ୍କର ଝିଅ ଥିଲେ ସତୀ। ସତୀଙ୍କର ବିବାହ ଭଗବାନ ଶଙ୍କରଙ୍କ ସହିତ ହେଇଛି। ସଭା ବସିଛି, ଭଗବାନ ଶଙ୍କର ହେଲେ ଦକ୍ଷଙ୍କର ଜଇଁ ହେବେ। ଜଇଁ କହନ୍ତି ତମ ଏପଟେ? ଜଇଁ ପୁଅ। ଦକ୍ଷ ସେପଟୁ ଆସିଲେ, କିନ୍ତୁ ଭଗବାନ ଶ୍ରୀ ରଘୁନାଥଙ୍କର ଧ୍ୟାନରେ ମଗ୍ନ ଅଛନ୍ତି। ସମସ୍ତେ ଉଠିଲେ ଦକ୍ଷଙ୍କୁ ଦେଖିକି, କିନ୍ତୁ ସର୍ବ ହୃଦୟରେ ବିରାଜମାନ ରଘୁନାଥଙ୍କର ଭକ୍ତି କରୁଥିବାରୁ ଭଗବାନ ଶଙ୍କର ନେତ୍ର ବନ୍ଦ କରିକି ବସିଛନ୍ତି। ଅଭିମାନୀ ଲୋକ ଯେଉଁମାନେ, 100 ଜଣ ତାଙ୍କୁ ପ୍ରଣାମ କଲେ କିଛି ଅସୁବିଧା ନାହିଁ, ଜଣେ ଯଦି ପ୍ରଣାମ ନ କଲା ତାକୁ ଭାରି କଷ୍ଟ। ଦକ୍ଷ କ୍ରୋଧିତ ହେଲା, ମୋ ଜ୍ୱାଇଁ ହେଇକି ମତେ ପ୍ରଣାମ କଲାନି, ମୋ ଶ୍ୱଶୁର ଯା ଇଚ୍ଛା ତା କହିଲା। କହିଲା କି ଆରେ ଏଇଟା ମର୍କଟ ଲୋଚନ ଭଗବାନ ଶଙ୍କର, ମୁଁ ଭୁଲରେ ମୋ ଝିଅକୁ ବାହା ଦେଇଦେଲି। ସବୁ ଦେବାଦେବୀ କହିବାରୁ ବାହା ଦେବାର ନଥିଲା। ଭଗବାନ ଶଙ୍କର ଶାନ୍ତ ହେଇକି ଶୁଣୁଛନ୍ତି। ତାର ଅର୍ଥ ଭଗବାନ ଶଙ୍କର ଏଇ ଉପଦେଶ ଦଉଛନ୍ତି ସଂସାରକୁ, ଯଦି କିଏ ଆମକୁ କିଛି କହିଦେଲା ତେବେ ତାକୁ ସହିଯାଅ। କହନ୍ତି ସହିଥିଲେ କହି। ଭଗବାନ ଶଙ୍କରଙ୍କର ଶକ୍ତି ଅଛି, ସେ ଶାସନ କରିପାରିବେ, ଦଣ୍ଡ ଦେଇପାରିବେ, କିନ୍ତୁ ଦଣ୍ଡିବା ଶକ୍ତି ଯାର ଥାଇ ସେ ଯେବେ କ୍ଷମା ଆଚରଇ। ଦଣ୍ଡିବା ଶକ୍ତି ଯାର ଥାଇ ସେ ଯେବେ କ୍ଷମା ଆଚରଇ। ସିଏ ହେଉଛନ୍ତି ମହାନ, ଦଣ୍ଡିବାର ଶକ୍ତି ଥିଲେ ବି ଯଦି ସେ କ୍ଷମା କରିଦେଲେ। ଭଗବାନ ଶଙ୍କର କିଛି ବି କହିଲେନି, ଶାନ୍ତ ହେଇକି ରଘୁନାଥଙ୍କର ଧ୍ୟାନ କଲେ। ମା ମାନେ ଗୋଟେ କଥା ମନେ ରଖ, ଆଜି ଜଣେ ଭାଇ କହୁଥିଲେ କି ଭାଗବତ ପାରାୟଣ ହିସାବରେ କଥା ତ ହଉନି। ସତ କଥା, ଆଜି କେତେ ଦିନ ହେଲାଣି? ଚତୁର୍ଥ ଦିନ। ଚତୁର୍ଥ ଦିନରେ କୃଷ୍ଣ ଜନ୍ମ ହେଇଯିବା କଥା, କାଲି ଆମେ କୃଷ୍ଣ ଜନ୍ମ କରିବା। କିନ୍ତୁ ସେଇ କଥାର ତତ୍ତ୍ୱ ଗୁଡ଼ିକୁ ବୁଝନ୍ତୁ, କଣ କୁହାଯାଇଛି ଭାଗବତରେ ସେଇ ତତ୍ତ୍ୱକୁ ବୁଝନ୍ତୁ ଆଉ ଜୀବନରେ ଆଣିବା ପାଇଁ ଚେଷ୍ଟା କରନ୍ତୁ। ପାରାୟଣ ତ ହଉଛି ନା ଆମର,